ନମସ୍କାର, ମେଷ ରାଶିର ବ୍ୟକ୍ତିମାନେ ଟିକେ ଅଟକି ଯାଆନ୍ତୁ। ଯଦି ଆପଣଙ୍କର ରାଶି ମେଷ, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସାବ୍ୟସ୍ତ ହୋଇପାରେ। ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣ ଯେଉଁ ସବୁ କଥା ଶୁଣିବାକୁ ଯାଉଛନ୍ତି, ତାହା ଆପଣଙ୍କ ଜୀବନରେ ଏକ ନୂଆ ଆଶା ଜଗାଇପାରେ। ଆଜିର ଜ୍ୟୋତିଷଶାସ୍ତ୍ରର ସଂକେତ ଦର୍ଶାଉଛି ଯେ ଆପଣଙ୍କ ଭାଗ୍ୟର ଚାବି ଏବେ ଆପଣଙ୍କ ହାତକୁ ଆସିପାରେ। ଦୀର୍ଘ ଦିନରୁ ଅଟକି ରହିଥିବା କାମ, ଅଧୁରା ଇଚ୍ଛା ଏବଂ ବାରମ୍ବାର ସାମ୍ନାକୁ ଆସୁଥିବା ଚ୍ୟାଲେଞ୍ଜ ଗୁଡ଼ିକ ଏବେ ଧୀରେ ଧୀରେ କମୁଥିବାର ଦେଖାଯାଉଛି। କିନ୍ତୁ ଯଦି ଆପଣ ଏହି ସମୟକୁ ଅବହେଳା କରିଦେବେ, ତେବେ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଆପଣଙ୍କ ହାତରୁ ଚାଲିଯାଇପାରେ। ସେଥିପାଇଁ ଆପଣଙ୍କୁ ମୋର ଏକ ଅନୁରୋଧ, ଆପଣ ଯେଉଁଠି ବି ଥାଆନ୍ତୁ, ଯେଉଁ କାମ ବି କରୁଥାନ୍ତୁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଭିଡ଼ିଓର ଶେଷରେ ମୁଁ ଏଭଳି ଏକ ବିଶେଷ ଜ୍ୟୋତିଷ ସଂକେତ ବିଷୟରେ କହିବାକୁ ଯାଉଛି, ଯାହା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ଭଗବାନ ମହାଦେବଙ୍କ କୃପା ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ସମୟରେ ପୂର୍ଣ୍ଣ ବିଶ୍ୱାସର ସହ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏହା ଆପଣଙ୍କ ଆସ୍ଥା ଏବଂ ସକାରାତ୍ମକ ଶକ୍ତିର ପ୍ରତୀକ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ମେଷ ରାଶି ସହ ଜଡ଼ିତ ଏଭଳି ପ୍ରିୟ ରାଶିଫଳ, ଶୁଭ ସଂକେତ ଏବଂ ପ୍ରେରଣାଦାୟୀ ଭିଡ଼ିଓ ସବୁଠାରୁ ଆଗେ ଆପଣଙ୍କୁ ମିଳୁ, ତେବେ ଏହି ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯେପରି କୌଣସି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ହାତରୁ ଛୁଟି ନଯାଏ। ମେଷ ରାଶିର ବ୍ୟକ୍ତିମାନେ, ଯଦି ବିଗତ କିଛି ସମୟ ହେବ ଆପଣଙ୍କୁ ନିଜ ପରିଶ୍ରମର ଫଳ ମିଳୁନଥିଲା, ଆର୍ଥିକ ସମସ୍ୟା ବଢ଼ିବାରେ ଲାଗିଥିଲା, କ୍ୟାରିୟରରେ ବାଧାବିଘ୍ନ ଆସୁଥିଲା କିମ୍ବା ପରିବାରରେ ମାନସିକ ଅଶାନ୍ତି ଲାଗି ରହିଥିଲା, ତେବେ ହୋଇପାରେ ଏବେ ପରିସ୍ଥିତି ବଦଳିବାର ସମୟ ଆରମ୍ଭ ହେବାକୁ ଯାଉଛି। ଆଜିର ଏହି ବିଶେଷ ରାଶିଫଳ ସେହି ସମ୍ଭାବ୍ୟ ସୁଯୋଗ ଏବଂ ସାବଧାନତା ଉପରେ ଆଧାରିତ, ଯାହା ଆପଣଙ୍କ ଆଗାମୀ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। କାରଣ ଆଗକୁ ମୁଁ ଗୋଟି ଗୋଟି କରି ସେହି ସବୁ ଶୁଭ ସଂକେତ, ସମ୍ଭାବ୍ୟ ସୁଯୋଗ ଏବଂ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକର ରହସ୍ୟ ଖୋଲିବାକୁ ଯାଉଛି, ଯାହା ମେଷ ରାଶିର ଜାତକମାନଙ୍କ ପାଇଁ ଖାସ୍ ବୋଲି ମନାଯାଏ। ତେବେ ଆସନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ମେଷ ରାଶିର ଆଜିର ଏହି ବିଶେଷ ରାଶିଫଳ ଏବଂ ଜାଣିବା ଯେ ପ୍ରକୃତରେ ସେହି ଶୁଭ ସଂକେତଟି କ'ଣ, ଯାହା ଆପଣଙ୍କ ଜୀବନରେ ନୂଆ ଉଦ୍ଦୀପନା, ନୂଆ ସଫଳତା ଏବଂ ନୂଆ ଆରମ୍ଭର ଦ୍ୱାର ଖୋଲିପାରେ। ଯଦି ଆଜି କେହି ଆପଣଙ୍କୁ କହିଥାଏ ଯେ ବାସ୍ କିଛି ମୁହୂର୍ତ୍ତ ଅଟକି ଯାଅ, କାରଣ ଯେଉଁ ସଂକେତକୁ ତୁମେ ମାସ ମାସ ଧରି ଅପେକ୍ଷା କରିଥିଲ, ତାହା ଏବେ ତୁମ ଦୁଆର ମୁହଁରେ ପହଞ୍ଚି ସାରିଛି, ତେବେ ହୁଏତ ଆପଣ ସେହି କଥା ଉପରେ ବିଶ୍ୱାସ କରିବେ ନାହିଁ। କିନ୍ତୁ ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। କ'ଣ ବିଗତ କିଛି ସମୟ ହେବ ଆପଣଙ୍କୁ ଏମିତି ଅନୁଭବ ହେଉଛି ଯେ ସବୁକିଛି ଠିକ୍ କରୁଥିଲେ ମଧ୍ୟ କୌଣସି ଏକ ଅଦୃଶ୍ୟ ବାଧା ବାରମ୍ବାର ଆପଣଙ୍କ ରାସ୍ତାରେ ଆସି ଅଟକି ଯାଉଛି? ଯେମିତିକି ସଫଳତା ସାମ୍ନାରେ ଦେଖାଯାଉଛି, କିନ୍ତୁ ଶେଷ ପାଦ ପକାଇବା ମାତ୍ରେ ପରିସ୍ଥିତି ବଦଳି ଯାଉଛି? ଯଦି ଆପଣଙ୍କ ଉତ୍ତର ହଁ ଏବଂ ଆପଣ ମେଷ ରାଶି ସହ ଜଡ଼ିତ, ତେବେ ଆଜିର ଏହି କଥାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାରଣ ଏହି ଭିଡ଼ିଓରେ ମୁଁ ଏପରି ତିନୋଟି ସଂକେତ ସେୟାର କରିବାକୁ ଯାଉଛି, ଯାହା ସମସ୍ତଙ୍କ ପାଇଁ ହୋଇନଥାଏ। ପ୍ରଥମ ସଂକେତ ଆପଣଙ୍କର ଅତୀତର ସମସ୍ୟା ସହିତ ଜଡ଼ିତ, ଦ୍ୱିତୀୟ ସଂକେତ ଆଗକୁ ଆସୁଥିବା ସୁଯୋଗ ସହିତ ଜଡ଼ିତ ଏବଂ ତୃତୀୟ ସଂକେତଟି ସେଇଆ ଯାହାକୁ ଅନେକ ଲୋକ ଅଣଦେଖା କରିଦିଅନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। ସେହି ତୃତୀୟ ସଂକେତର ଉଲ୍ଲେଖ ମୁଁ ଭିଡ଼ିଓର ଶେଷ ଭାଗରେ କରିବି। ବେଳେବେଳେ ଭାଗ୍ୟ ଚିତ୍କାର କରି ଆସେ ନାହିଁ, ସେ ସମ୍ପୂର୍ଣ୍ଣ ଚୁପଚାପ ଆସି ଦ୍ୱାର ଖଡ଼ଖଡ଼ କରେ। ଯେଉଁମାନେ ସେହି ସଂକେତକୁ ଚିହ୍ନି ନିଅନ୍ତି, ସେମାନେ ନିଜ ଜୀବନର ଦିଗ ବଦଳାଇ ଦିଅନ୍ତି ଏବଂ ଯେଉଁମାନେ ଏହାକୁ କେବଳ ଏକ ସାଧାରଣ ସଂଯୋଗ ଭାବି ଛାଡ଼ି ଦିଅନ୍ତି, ସେମାନେ ପରେ ଭାବି ବସନ୍ତି ଯେ ହୁଏତ ସେଦିନ କିଛି ଅଲଗା କରିବାର ଥିଲା। ମୋର ଏକ ଛୋଟ ଅନୁରୋଧ, ଯଦି ଆପଣଙ୍କ ମନରେ ଭଗବାନ ମହାଦେବଙ୍କ ପ୍ରତି ଶ୍ରଦ୍ଧା ଅଛି, ତେବେ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନେକଙ୍କ ପାଇଁ ଏହା କେବଳ କିଛି ଶବ୍ଦ ହୋଇପାରେ, କିନ୍ତୁ ବହୁତ ଲୋକ ଏହାକୁ ନିଜର ବିଶ୍ୱାସ ଓ ସକାରାତ୍ମକ ସଂକଳ୍ପର ପ୍ରତୀକ ମାନନ୍ତି। ଏବଂ ଯଦି ଆପଣଙ୍କୁ ଏଭଳି ଆଧ୍ୟାତ୍ମିକ ଓ ପ୍ରେରଣାଦାୟୀ କଥା ଭଲ ଲାଗେ, ତେବେ ଏହି ପରିବାରର ସଦସ୍ୟ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି ଆଗାମୀ ସଂକେତ ଗୁଡ଼ିକ ଆପଣଙ୍କ ପାଖରେ ସବୁଠାରୁ ଆଗେ ପହଞ୍ଚିବ। ଏବେ ମୁଁ ଆପଣଙ୍କୁ ଜଣେ ବ୍ୟକ୍ତିଙ୍କ କାହାଣୀ ଶୁଣାଉଛି। ତାଙ୍କ ନାମ ଜାଣିବା ଜରୁରୀ ନୁହେଁ। ସେ ମଧ୍ୟ ମେଷ ରାଶିର ଥିଲେ, ପରିଶ୍ରମୀ ଥିଲେ, ସଚ୍ଚୋଟ ଥିଲେ, କିନ୍ତୁ ପ୍ରତିଥର ସଫଳତା ତାଙ୍କ ହାତରୁ କିଛି ପାଦ ଦୂରରେ ରହି ଚାଲି ଯାଉଥିଲା। ସେ ଅନେକ ଥର ଭାବିଲେ ଯେ ହୁଏତ ଭାଗ୍ୟ ତାଙ୍କ ସାଥ ଦେଉନାହିଁ। କିନ୍ତୁ ଦିନେ ତାଙ୍କୁ ଅନୁଭବ ହେଲା ଯେ ସମସ୍ୟା ତାଙ୍କ ପରିଶ୍ରମରେ ନଥିଲା, ବରଂ ତାଙ୍କ ନିଷ୍ପତ୍ତି ନେବାର ସମୟ ଥିଲା। ସେ ତରବରିଆ ହେବା ଛାଡ଼ିଦେଲେ, ସଠିକ୍ ସୁଯୋଗକୁ ଅପେକ୍ଷା କଲେ ଏବଂ ଯେତେବେଳେ ସଠିକ୍ ସମୟ ଆସିଲା, ସେହି ବ୍ୟକ୍ତି ଜଣକ ଯାହାଙ୍କ ବିଷୟରେ କେହି ଚର୍ଚ୍ଚା କରୁନଥିଲେ, ଲୋକଙ୍କ ପାଇଁ ପ୍ରେରଣା ପାଲଟିଗଲେ। ଏବେ ଟିକେ ନିଜ ବିଷୟରେ ଚିନ୍ତା କରନ୍ତୁ। କ'ଣ ଆପଣଙ୍କ ଜୀବନରେ ମଧ୍ୟ ଏଭଳି କୌଣସି ମୋଡ଼ ଆସିଥିଲା, ଯେଉଁଠି ଆପଣ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ପରିଣାମ ଆଶା ମୁତାବକ ମିଳିନଥିଲା? ଯଦି ଏମିତି ହୋଇଛି, ତେବେ ହୋଇପାରେ ଆପଣ କାହାଣୀ ମଧ୍ୟ ଆଜି ସେହି ମୋଡ଼ରେ ଛିଡ଼ା ହୋଇଛି, ଯେଉଁଠି ଦିଗ ବଦଳାଇବାର ଆବଶ୍ୟକତା ଅଛି, ଲକ୍ଷ୍ୟ ବଦଳାଇବାର ନୁହେଁ। କିନ୍ତୁ ଏଇଠି ଆଉ ଏକ ରହସ୍ୟ ଆରମ୍ଭ ହୁଏ। ଅନେକ ସମୟରେ ବ୍ରହ୍ମାଣ୍ଡ ଆମକୁ ସଫଳତା ଦେବା ପୂର୍ବରୁ ଆମର ସହନଶୀଳତାର ପରୀକ୍ଷା ନିଏ। ସେଥିପାଇଁ କିଛି ଲୋକ ଆଗକୁ ବଢ଼ୁ ବଢ଼ୁ ଅଟକି ଯାଆନ୍ତି। ଯେତେବେଳେ ବି କିଛି ଲୋକ ସେହି ବାଧାବିଘ୍ନକୁ ପାର କରି ଏକ ନୂଆ ଆରମ୍ଭ କରିଦିଅନ୍ତି, ପ୍ରଶ୍ନ ଏହା ନୁହେଁ ଯେ ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଅଛି କି ନାହିଁ। ପ୍ରଶ୍ନ ହେଉଛି, ଯେତେବେଳେ ସୁଯୋଗ ଆପଣଙ୍କ ସାମ୍ନାକୁ ଆସିବ, ଆପଣ କ'ଣ ତାକୁ ଚିହ୍ନି ପାରିବେ? ଆଜିର ଆଲୋଚନାରେ ଆଗକୁ ମୁଁ ଏପରି ଏକ ସଂକେତ ବିଷୟରେ କହିବି, ଯାହା ପ୍ରାୟତଃ ଏକ ଛୋଟ ପରିବର୍ତ୍ତନ ରୂପରେ ଦେଖାଦେଇଥାଏ। ଅଧିକାଂଶ ଲୋକ ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ଯେଉଁ ଲୋକମାନେ ସେହି ସଂକେତକୁ ଗମ୍ଭୀରତାର ସହ ନେଇଛନ୍ତି, ସେମାନେ ନିଜ ଜୀବନରେ ଏକ ବଡ଼ ପରିବର୍ତ୍ତନ ଅନୁଭବ କରିଛନ୍ତି। ସେହି ସଂକେତଟି କ'ଣ, ଏହା ମୁଁ କିଛି ସମୟ ପରେ ଆପଣଙ୍କୁ କହିବି। ବର୍ତ୍ତମାନ ପାଇଁ ଏତିକି ମନେ ରଖନ୍ତୁ ଯେ ମେଷ ରାଶିର ବ୍ୟକ୍ତିଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ସେମାନଙ୍କର ସାହସ। କିନ୍ତୁ ଅନେକ ସମୟରେ ଏହି ସାହସ ଅଧୈର୍ଯ୍ୟତାରେ ବଦଳିଯାଏ ଏବଂ ଯେତେବେଳେ ନିଷ୍ପତ୍ତି ଭାବପ୍ରବଣ ହୋଇ ନିଆଯାଏ, ସେତେବେଳେ ସୁଯୋଗ ହାତରୁ ଚାଲିଯାଇପାରେ। ସେଥିପାଇଁ ଆଗାମୀ ଦିନରେ ଯଦି କୌଣସି ନୂଆ ସମ୍ଭାବନା, ନୂଆ ଆଲୋଚନା କିମ୍ବା ନୂଆ ରାସ୍ତା ସାମ୍ନାକୁ ଆସେ, ତେବେ ତାକୁ କେବଳ ଏହି କାରଣରୁ ପ୍ରତ୍ୟାଖ୍ୟାନ କରନ୍ତୁ ନାହିଁ ଯେ ତାହା ପୂର୍ବ ଭଳି ଦେଖାଯାଉ ନାହିଁ। କାରଣ ବେଳେବେଳେ ଭାଗ୍ୟର ଚାବି ସେହି ଦ୍ୱାରରେ ହିଁ ଲୁଚି ରହିଥାଏ, ଯାହାକୁ ଆମେ ପ୍ରଥମ ଦେଖାରେ ସାଧାରଣ ଭାବି ଛାଡ଼ି ଦେଇଥାଉ। ଆଉ ଏହା ତ କେବଳ ଆରମ୍ଭ। ଆଗକୁ ମୁଁ ଆପଣଙ୍କୁ ସେହି ଦ୍ୱାର ବିଷୟରେ କହିବି ଏବଂ ଆଉ ଜଣେ ବ୍ୟକ୍ତିଙ୍କ କାହାଣୀ ଶୁଣାଇବି, ଯିଏ ଏକ ଛୋଟ କଥାକୁ ଅଣଦେଖା କରିଥିଲେ ଏବଂ ପରେ ତାଙ୍କ ଜୀବନରେ ଏଭଳି ଏକ ମୋଡ଼ ଆସିଲା, ଯାହା ସେ କେବେ କଳ୍ପନା କରିନଥିଲେ। ତାଙ୍କର କାହାଣୀ ଶୁଣିବା ପରେ ହୁଏତ ଆପଣ ଆପଣଙ୍କ ବିଗତ କିଛି ଦିନର ଘଟଣାଗୁଡ଼ିକୁ ସମ୍ପୂର୍ଣ୍ଣ ଏକ ନୂଆ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରିଦେବେ। କାହାଣୀ ଏଇଠୁ ଆହୁରି ରୋମାଞ୍ଚକର ହୋଇଯାଉଛି। ଯେଉଁ ଦ୍ୱିତୀୟ ବ୍ୟକ୍ତିଙ୍କ କଥା ମୁଁ କହିଥିଲି, ତାଙ୍କ ଜୀବନ ଦେଖିବାକୁ ସାଧାରଣ ଥିଲା। ସକାଳୁ ସଞ୍ଜ ଯାଏଁ ପରିଶ୍ରମ, ପରିବାରର ଦାୟିତ୍ୱ ଏବଂ ଭବିଷ୍ୟତର ଚିନ୍ତା। କିନ୍ତୁ ତାଙ୍କ ସହ ଏକ ବିଚିତ୍ର କଥା ଘଟିବାକୁ ଲାଗିଲା। ବାରମ୍ବାର ଏଭଳି ଛୋଟ ଛୋଟ ସଂଯୋଗ ସୃଷ୍ଟି ହେଲା, ଯାହାକୁ ସେ ପୂର୍ବରୁ କେବେ ଗୁରୁତ୍ୱ ଦେଇନଥିଲେ। ବେଳେବେଳେ କୌଣସି ପୁରୁଣା ପରିଚିତ ବ୍ୟକ୍ତି ହଠାତ୍ ଦେଖା ହୋଇଯାଉଥିଲେ ତ କେତେବେଳେ କୌଣସି ଅଟକି ରହିଥିବା କାମ ବିନା ଅଧିକ ଚେଷ୍ଟାରେ ଆଗକୁ ବଢ଼ିବାକୁ ଲାଗୁଥିଲା, ତ କେତେବେଳେ ଏମିତି କିଛି ପରାମର୍ଶ ମିଳିଯାଉଥିଲା, ଯାହା ପରେ ବହୁତ କାମରେ ଆସୁଥିଲା। ଆରମ୍ଭରେ ସେ ଏହିସବୁ କଥାକୁ କେବଳ ସଂଯୋଗ ବୋଲି ଭାବିଲେ, କିନ୍ତୁ କିଛି ସମୟ ପରେ ତାଙ୍କୁ ଅନୁଭବ ହେଲା ଯେ ଜୀବନରେ ପରିବର୍ତ୍ତନ ସବୁବେଳେ ବଡ଼ କୋଳାହଳ ସହ ଆସେ ନାହିଁ। ଅନେକ ସମୟରେ ଏହା ଛୋଟ ଛୋଟ ଘଟଣାର ଏକ ଶୃଙ୍ଖଳା ସାଜି ଆମ ନିକଟକୁ ଆସିଥାଏ ଏବଂ ଏଇଆ ହେଉଛି ଯାହାକୁ ଅଧିକାଂଶ ଲୋକ ନଜରଅନ୍ଦାଜ କରିଦେଇଥାନ୍ତି। ଏବେ ଟିକେ ଆପଣଙ୍କର ବିଗତ କିଛି ଦିନ ବିଷୟରେ ଚିନ୍ତା କରନ୍ତୁ। କ'ଣ କୌଣସି ବ୍ୟକ୍ତି ହଠାତ୍ ଆପଣଙ୍କ ଜୀବନକୁ ଫେରିଛନ୍ତି? କ'ଣ କୌଣସି ପୁରୁଣା ଚିନ୍ତାଧାରା ପୁଣି ଥରେ ଆପଣଙ୍କ ମନକୁ ଆସିଛି? କିମ୍ବା କୌଣସି ଏମିତି କାମ ଯାହାକୁ ଆପଣ ପୂର୍ବରୁ ଛାଡ଼ି ଦେଇଥିଲେ, ଏବେ ପୁଣି ଥରେ କରିବାକୁ ଇଚ୍ଛା ହେଉଛି?
ଯଦି ଏମିତି ହେଉଛି, ତେବେ ତାକୁ ତୁରନ୍ତ ଭଲ କିମ୍ବା ଖରାପ ବୋଲି ଭାବିବାକୁ ତରତର ହୁଅନ୍ତୁ ନାହିଁ। ଅନେକ ସମୟରେ ଜୀବନ ଆମକୁ ଦ୍ୱିତୀୟ ସୁଯୋଗ ଦେଇଥାଏ, କିନ୍ତୁ ତାହା ପ୍ରଥମ ଭଳି ଦେଖାଯାଇନଥାଏ। ଏଇଠି ହିଁ ମେଷ ରାଶିର ବ୍ୟକ୍ତିଙ୍କର ସବୁଠାରୁ ବଡ଼ ପରୀକ୍ଷା ଆରମ୍ଭ ହୁଏ। ଆପଣଙ୍କ ସ୍ୱଭାବ ଶୀଘ୍ର ନିଷ୍ପତ୍ତି ନେବାର। ଆପଣ ଅପେକ୍ଷା କମ୍ କରନ୍ତି ଏବଂ ଆଗକୁ ବଢ଼ିବାକୁ ଅଧିକ ପସନ୍ଦ କରନ୍ତି। ଏହି ଗୁଣ ଆପଣଙ୍କୁ ସମସ୍ତଙ୍କଠାରୁ ଅଲଗା କରିଥାଏ। କିନ୍ତୁ କିଛି ପରିସ୍ଥିତି ଏମିତି ଥାଏ, ଯେଉଁଠି ଗୋଟିଏ ଦିନର ଧୈର୍ଯ୍ୟ ଏକ ମାସର ପରିଶ୍ରମ ଠାରୁ ମଧ୍ୟ ଅଧିକ ସଫଳ ଦେଇପାରେ। ମୁଁ ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଏକ କଥା ଶୁଣିଥିଲି। ସେ କହିଥିଲେ, ଯେଉଁ ଗଛରେ ସବୁଠାରୁ ମିଠା ଫଳ ଫଳିଥାଏ, ତାର ଚେର ସବୁଠାରୁ ଗଭୀର ହୋଇଥାଏ। ସେହି ସମୟରେ ଏହା କେବଳ ଏକ ପ୍ରବାଦ ଭଳି ଲାଗିଥିଲା, କିନ୍ତୁ ପରେ ବୁଝାପଡ଼ିଲା ଯେ ପ୍ରତ୍ୟେକ ବଡ଼ ସଫଳତା ପୂର୍ବରୁ ମଣିଷକୁ ଭିତରୁ ମଜବୁତ କରାଯାଇଥାଏ। ବୋଧହୁଏ ଏହି କାରଣରୁ କିଛି ସଂଘର୍ଷ ଲମ୍ବା ସମୟ ଧରି ଚାଲିଥାଏ। କିନ୍ତୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବାକି ଅଛି। ଅନେକ ଲୋକ ଏହି ସମୟରେ ନିଜ ଜୀବନର ଦୁଇଟି ରାସ୍ତା ମଝିରେ ଛିଡ଼ା ହୋଇଛନ୍ତି। ଗୋଟିଏ ରାସ୍ତା ସେହି ପୁରୁଣା ରାସ୍ତା, ଯାହା ସୁରକ୍ଷିତ ମନେ ହେଉଛି, କିନ୍ତୁ ଆଗକୁ ବଢ଼ିବାର ସୁଯୋଗ କମ୍ ଦେଉଛି। ଦ୍ୱିତୀୟ ରାସ୍ତାଟି ଟିକେ ନୂଆ, ଟିକେ ଅଜଣା, କିନ୍ତୁ ଭିତରୁ ବାରମ୍ବାର ସେହି ଆଡ଼କୁ ମନ ଟାଣୁଛି। ଯଦି ଆପଣ ମଧ୍ୟ ଏଭଳି କୌଣସି ସ୍ଥିତିରେ ଅଛନ୍ତି, ତେବେ ତରବରିଆ ହୋଇ ନିଷ୍ପତ୍ତି ନେବା ପରିବର୍ତ୍ତେ ପୂରା ପରିସ୍ଥିତିକୁ ବୁଝନ୍ତୁ। ବେଳେବେଳେ ସଠିକ୍ ସମୟରେ ନିଆଯାଇଥିବା ଏକ ଛୋଟ ନିଷ୍ପତ୍ତି ଭବିଷ୍ୟତର ଦିଗ ବଦଳାଇ ଦେଇଥାଏ। ଏବେ ମୁଁ ଆପଣଙ୍କୁ ଆଉ ଏକ ଘଟଣା ଶୁଣାଉଛି। ଜଣେ ମହିଳା, ଯିଏ ବର୍ଷ ବର୍ଷ ଧରି ନିଜର ଚେଷ୍ଟାରେ କୌଣସି ସୁଫଳ ପାଉନଥିଲେ, ସେ ହାର ମାନିବାକୁ ମନସ୍ଥ କରିସାରିଥିଲେ। କିନ୍ତୁ ସେହି ସପ୍ତାହରେ ତାଙ୍କୁ ଏଭଳି ଏକ ସୁଯୋଗ ମିଳିଲା, ଯାହାକୁ ସେ ପୂର୍ବରୁ ଅଣଦେଖା କରିଦେଇଥିଲେ। ଏଥର ସେ ଧୈର୍ଯ୍ୟ ରଖିଲେ, ପ୍ରସ୍ତୁତି କଲେ ଏବଂ ନ ଡରି ପାଦ ଆଗକୁ ବଢ଼ାଇଲେ। କିଛି ମାସ ପରେ ସେହି ସୁଯୋଗ ତାଙ୍କର ସବୁଠାରୁ ବଡ଼ ଶକ୍ତି ପାଲଟିଗଲା। ପରେ ସେ କେବଳ ଗୋଟିଏ କଥା କହିଥିଲେ, "ଯଦି ମୁଁ ସେଦିନ ଡରି ଯାଇଥାନ୍ତି, ତେବେ ହୁଏତ ଆଜି ମଧ୍ୟ ସେଇଠି ଛିଡ଼ା ହୋଇଥାନ୍ତି।" କ'ଣ ଏହି କାହାଣୀ କେଉଁଠି ନା କେଉଁଠି ଆପଣ ନିଜ କାହାଣୀ ଭଳି ଲାଗୁଛି? ଏହି କାରଣରୁ ଆଜିର ଏହି ବାର୍ତ୍ତା କେବଳ ଭବିଷ୍ୟତ ବିଷୟରେ କହୁନାହିଁ, ବରଂ ଆପଣଙ୍କ ଚିନ୍ତାଧାରା ବିଷୟରେ ମଧ୍ୟ କହୁଛି। କାରଣ ଅନେକ ସମୟରେ ଭାଗ୍ୟର ଦ୍ୱାର ବାହାରେ ନୁହେଁ, ଆମ ନିଷ୍ପତ୍ତି ଭିତରେ ଖୋଲିଥାଏ। କିନ୍ତୁ ଏବେ ବି ଏକ ରହସ୍ୟ ବାକି ଅଛି ଏବଂ ସେଇଆ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିଛି ଲୋକଙ୍କ ଜୀବନରେ ପରିବର୍ତ୍ତନ ଆସିବା ପୂର୍ବରୁ ଏକ ବିଶେଷ ପ୍ରକାରର ବ୍ୟାକୁଳତା ଅନୁଭବ ହୋଇଥାଏ। ସେମାନଙ୍କୁ ଲାଗେ ଯେମିତି କିଛି ଘଟିବାକୁ ଯାଉଛି, କିନ୍ତୁ କ'ଣ ତାହା ବୁଝାପଡ଼େ ନାହିଁ। ଯଦି ବିଗତ କିଛି ଦିନ ହେବ ଆପଣଙ୍କ ମନରେ ମଧ୍ୟ ଏଭଳି ଆନ୍ଦୋଳନ ଚାଲିଛି, ତେବେ ତାକୁ ଅଣଦେଖା କରନ୍ତୁ ନାହିଁ। ଏହାର ଅର୍ଥ ଏହା ନୁହେଁ ଯେ କୌଣସି ଚମତ୍କାର ହେବାକୁ ଯାଉଛି, ବରଂ ଏହାର ଅର୍ଥ ଏହା ହୋଇପାରେ ଯେ ଆପଣଙ୍କ ମନ ଆପଣଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରୁଛି। ଆଗାମୀ ଭାଗରେ ମୁଁ ସେହି ଶେଷ ସଂକେତ ବିଷୟରେ ଆଲୋଚନା କରିବି, ଯାହାକୁ ବହୁତ କମ୍ ଲୋକ ଚିହ୍ନି ପାରନ୍ତି। ଏହା ହିଁ ସେହି ସଂକେତ ଯାହା ଏହା ବୁଝିବାରେ ସାହାଯ୍ୟ କରେ କେତେବେଳେ ସାହସର ସହ ଆଗକୁ ବଢ଼ିବା ଏବଂ କେତେବେଳେ ଧୈର୍ଯ୍ୟର ସହ ସଠିକ୍ ସୁଯୋଗକୁ ଅପେକ୍ଷା କରିବା। ଏବଂ ଏହି କଥା ହିଁ ଏହି ସମ୍ପୂର୍ଣ୍ଣ କାହାଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋଡ଼ ହେବାକୁ ଯାଉଛି। ଏବେ କାହାଣୀରେ ଏକ ନୂଆ ମୋଡ଼ ଆସୁଛି। ଜଣେ ଯୁବକ ଥିଲେ, ଯିଏ ଅନେକ ବର୍ଷ ଧରି କ୍ରମାଗତ ଭାବେ ପରିଶ୍ରମ କରୁଥିଲେ। ପ୍ରତିଥର ଲାଗୁଥିଲା ଯେ ଏଥର ସବୁ ଠିକ୍ ହୋଇଯିବ, କିନ୍ତୁ ପରିଣାମ ଆଶା ମୁତାବକ ଆସୁନଥିଲା। ଧୀରେ ଧୀରେ ସେ ନିଜ ଉପରେ ସନ୍ଦେହ କରିବା ଆରମ୍ଭ କଲେ। ଦିନେ ତାଙ୍କ ଗୁରୁ ତାଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିଲେ, "କ'ଣ ତୁମେ କେବଳ ନିଜର ସଫଳତାକୁ ମନେ ରଖିଛ, ନା ସେଥିରୁ ମିଳିଥିବା ଶିକ୍ଷାକୁ ମଧ୍ୟ ମନେ ରଖିଛ?" ଏହି ପ୍ରଶ୍ନ ଶୁଣି ସେ କିଛି ସମୟ ପାଇଁ ଚୁପ୍ ହୋଇଗଲେ। ସେହିଦିନଠାରୁ ସେ ନିଜ ଚିନ୍ତାଧାରା ବଦଳାଇବା ଆରମ୍ଭ କଲେ। ପରିସ୍ଥିତି ରାତାରାତି ବଦଳିଲାନି, କିନ୍ତୁ ତାଙ୍କ ନିଷ୍ପତ୍ତି ବଦଳିଗଲା ଏବଂ ସେହି ନିଷ୍ପତ୍ତି ଗୁଡ଼ିକ ଆଗକୁ ଯାଇ ତାଙ୍କର ସବୁଠାରୁ ବଡ଼ ସଫଳତାର ଆଧାର ସାଜିଲା। ଯଦି ଆପଣ ଚାହୁଁଛନ୍ତି ଯେ ଏମିତି ହିଁ ପ୍ରେରଣାଦାୟୀ ଓ ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ପାଖରେ ସବୁଠାରେ ଆଗେ ପହଞ୍ଚୁ, ତେବେ ଏହି ପରିବାରର ସଦସ୍ୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସେହି ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ, ଯେଉଁମାନଙ୍କୁ ଏହି ସମୟରେ ଏକ ସକାରାତ୍ମକ ବାର୍ତ୍ତାର ଆବଶ୍ୟକତା ଥାଇପାରେ। ବୋଧହୁଏ ଆଗାମୀ ଦିନରେ କୌଣସି ଏଭଳି ଛୋଟ ଘଟଣା ଘଟିପାରେ, ଯାହାକୁ ବାକି ଲୋକେ ସାଧାରଣ ଭାବି ଭୁଲିଯିବେ। କିନ୍ତୁ ଯଦି ଆପଣ ସଚେତନ ଧୈର୍ଯ୍ୟବାନ ରହି ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେବେ, ତେବେ ଏହି ଘଟଣା ଆପଣଙ୍କ ପାଇଁ ଏକ ନୂଆ ଆରମ୍ଭର କାରଣ ପାଲଟିପାରେ। ହୋଇପାରେ ଆଜି ଆପଣ ଏହି ଭିଡ଼ିଓର ଯେଉଁ ଭାଗ୍ୟର ଚାବି ସନ୍ଧାନ କରୁଛନ୍ତି, ତାହା ପ୍ରକୃତରେ ଆପଣଙ୍କ ସାହସ, ଆପଣଙ୍କ ଦୃଢ଼ତା ଏବଂ ଆପଣଙ୍କ ନିଷ୍ପତ୍ତି ଭିତରେ ହିଁ ନିହିତ ଅଛି। ମହାଦେବଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ବନି ରହୁ। ଆପଣଙ୍କ ସମ୍ମାନ, ଆପଣଙ୍କ ପରିଶ୍ରମ ଏବଂ ଆପଣଙ୍କ ସକାରାତ୍ମକ ଦୃଷ୍ଟିକୋଣ ଆପଣଙ୍କୁ ସଠିକ୍ ଦିଗ ଦେଉ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ନୂଆ ସଂକେତ, ଏକ ନୂଆ କାହାଣୀ ଏବଂ ଏକ ନୂଆ ଚିନ୍ତାଧାରା ସହିତ। ହର ହର ମହାଦେବ।